ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ବୁଧବାର ଦିନ ରାତିର ଭିଡ଼ିଓ। ଏଇଟା ଦେଖୁନ୍, ପୁନପୁନ ଏଇଟା ଝୁଣ୍ଟି କାଟୁଛେ ଗୁରୁବାର ଲାଗି। ରାତିରେ ଏକା କାଟିଦେଲା, ଡେରି ହେଇଥିଲା ନ ରାତି, ଫେର୍ ବି କାଟିଦେଲା। ସକାଳୁ କେତେବେଳେ କାଟବ, ପୂଜା କରବ, ହେଥିର୍ ଲାଗି ବୋଲି ଆଉ କାଟିଦେଲା। ତାରପରେ ଏଇଟା ଦେଖୁନ୍, ଝୁଣ୍ଟିର ଫଟୋ ମୁଇଁ ଦେଇଦେଇଛେ ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ପୁନମୁନ ପୁରା ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଗୁରୁବାର, ସୁଦସା ବ୍ରତ। ଆମେ ବ୍ରତ ବାନ୍ଧି ମୁନ୍ଧା ସାରିଲୁନ, ସମସ୍ତେ ଉପର ଗଲେନ, ଭୋଗ ଭୁଗା ଲଗା ହେଲାନ। ଇ ପୂଜା କରୁଛନ୍, ମୁଇଁ ବି ଉପର ଯାଉଛେଁ। ତଲେ ଏଇଟା ଅଛେ, ପୂଜା ସାରିଦେଲୁନ, 9 ବଜେ ଭିତରେ ସାରି ଦେଇଥିଲୁ ଆଉ 10 ବାଜବା। ମୁଇଁ ତଲେ ଟିକେ ବସିଥିଲି, ଯାଉଛେଁ ଉପର। ଉପର ଗଲା ପରେ ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। ଆଉ ତଲେ ଟିକେ ଷ୍ଟାର୍ଟ କରିଦେସି ବ୍ଲଗ୍ କହିଲି, ଆଉ ଷ୍ଟାର୍ଟ କରିଦେଇଛେଁ, ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛେଁ। ଆମ ଷ୍ଟୋର୍ ରୁମ୍ କେନ୍ତା ପଡ଼ିଛେ ଦେଖ। ଠିକ୍ ଅଛି, ମୁଇଁ ଉପର ଯାଉଛେଁ। କାଣା କାଣା ରନ୍ଧା ହେଇଛେ ସବୁ, ଭାତ ଭୋଗ ବି ଲଗାଲୁ ଆଉ ପିଠା ଖିରି ବି, ମଡ଼ା ଆଉ ଖିରି ବି ଭୋଗ ଲଗାଲୁ, ସବୁ କଲୁନ। ଭୋଗ ଭୋଗା ଲଗେଇକି ବ୍ରତ ବି ପିନ୍ଧି ସାରିଲୁନ। ମା ନାଇନ, ଟିକେ ଯାହା ହେଲେ କମି ଲାଗୁଛେ। ମା ଥିଲେ ହେଇଟା ସବୁ କରାହଉଛି, ଲେକିନ୍ ସେ ସବୁଟା କହୁଥିସନ୍ ନା, ଏନ୍ତା କର, ସେନ୍ତା କର, ଆଲତି ଦିଅ, ବର୍ତର ଗଣ୍ଠି ଯେନ୍ ପଡ଼ଲା ହେଲେ ନା ଯେନ୍ 10ଟା ନା ଛୁଅଁ, ଏନ୍ତା କର, ସବୁ ତିନି ଜଣ ମନେ ପକଉଥିଲୁ। ହେଟା ହେଇ କାମ ହଉଛେ। ସବୁବେଲେ କହନ୍, ମୁଇଁ ଅଛେ ତ ଦେଖୁଛେ, ନାଇଁ ଗଲ, ମୁଇଁ ନାଇଁ ଥିଲା ତମେ କାଣା କରବ ଯେ କିଏ ଜାନି ବଲ। ସବୁ କଥା ସୋର୍ ପଡ଼ୁଛେ, ସବୁ ତା କଥା ମାନେ କାହାକେ ବହୁତ ମନେ ପଡ଼୍ସି। ଏନ୍ତା ପୂଜା ପାଠ ଦିନ କି କେନ୍ସି ଗୋଟେ କିଛି ଫଙ୍କସନ୍ କରବାର୍ ଥିବା କି ନାଇଁ, କେତନି କେତେ ମନେ ପଡ଼୍ସି। ସବୁବେଲେ ସବୁ କଥା, ସବୁବେଲେ ସବୁ କଥାକେ ସୋର୍ ପକେଇକିନା କଥା ହଉଥିସୁଁ। କଥା ହେବାର୍ ଛଡ଼ା କିଛି ଉପାୟ ହିଁ ନାଇଁନ। ଆଉ ମୋର୍ ବାପାର୍ କଥା ବି ଗୋଟେ କଥାଟେ କହିବି, ଆଉ ପଛେ କହିବି ଉପର ଗଲେ। ମୋର୍ ପୁଅ କାଣା ସ୍ୱପ୍ନ ଦେଖିଛେ, କାଣା ସବୁ ମୁଇଁ ବତାବି ଆପଣଙ୍କୁ। କେନ୍ତା ଦିନ ଥିସି, ଭଗବାନଙ୍କର ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ କେନ୍ତା ରହେସି ଆମର୍ ଉପରେ, ଏଟା ମେହସୁସ୍ ହେସି। ଆଉ ମାଆଙ୍କର ଆଶୀର୍ବାଦ ସବୁବେଲେ ଆମର୍ ମୁଡ଼ ଉପରେ ଅଛେ ବୋଲି ଆମର୍ ଯେତେ ବି ପୂଜା ପାଠ ଯେନ୍ଟା ବି ସୁରୁଖୁରୁରେ ସବୁଟା ହେଇଯାଉଛି। କେନ୍ସିଥିରେ ଭଗବାନ ବିଘ୍ନ ନାଇଁ ତ ଆସବାର୍ ତାହେଲେ ଏତ୍କି ବେଲେ ତ ସବୁଟା ସୁରୁଖୁରୁରେ ହଉଛେ। ଆଗ୍ ପଛ୍ ହଉ, ଟାଇମ୍ ହଉ ନାଇଁ ହଉ, ସବୁଟା ହଉଛେ ଭଗବାନଙ୍କର କୃପାରୁ, ମାଆଙ୍କର କୃପାରୁ ସବୁଟା। ମାଆଙ୍କର ଆଶୀର୍ବାଦ ସବୁବେଲେ ଆମର୍ ମୁଡ଼ ଉପରେ ଥାଉ ଏତ୍କି। ମୁଇଁ ତ ମୋର୍ ଶ୍ୱଶୁରକେ ନାଇଁ ଦେଖି, ମାଆଙ୍କର ସାଙ୍ଗେ 20 ବରଷ ଉପରେ ମୁଇଁ ତାଙ୍କର୍ ସାଙ୍ଗେ ବିତେଇଛେଁ ଘରେ। ସୋର୍ ପଡ଼୍ସି ସବୁ ଜିନିଷଟା। ଇନ ବସିଥିବେ, ଭିତରେ ବସିଥିବେ, ଏନ୍ତା କର, ସେନ୍ତା କର, ସବୁଟା କହୁଥିବେ। ସବୁ କଥା ମନେ ପଡ଼ୁଛେ ପରେ ଘାଏକେ ଘାଏ। ଠିକ୍ ଅଛେ, ଛାଡ଼ୁନ୍, ମୁଇଁ ଉପରେ ଯାଉଛେଁ, ଫେର୍ କଥା ହଉଛେ। ଏଇଟା ଦେଖୁନ୍, ଝୁଣ୍ଟି ଝୁଣ୍ଟା ତ ସବୁ ରେଡ଼ି କରାହେଇଥିଲା। ଆଉ ଏଇଟା ଭଗବାନଙ୍କୁ ବସା ହେଲାନ ଗୁରୁବାର ଲାଗି। ଗୁରୁବାର ଲାଗି ସବୁ ରେଡ଼ି କରିକିନା ପଞ୍ଚାମୃତରେ ମହାପ୍ରଭୁଙ୍କୁ ସ୍ନାନ କରାସନ୍, ସବୁ କରିକିନା ତାପରେ ବସା ହେଇଥିଲା। ଆଉ ଦୁବ ଦୁବା ସବୁ ଆଘର ଦିନୁ ରେଡ଼ି କରିଦେଇଥିଲୁ, 10ଟା ଗଣ୍ଠି ସବୁ ପକେଇକିନା। ସ୍ୱାତି ଜାନ୍ସି ପକେଇ, ସେ ଶିଖିଛେ, ଆଉ ମୁଇଁ ଶିଖି ନିହା ପାରେନ। ମା ପକଉଥିଲେ, ନହେଲେ ସ୍ୱାତି ପକାସି, ନହେଲେ ଗଣ୍ଠି ପକାଲାଟା କିଣି ଆନସୁଁ ଯଦି କେବେ ଏନ୍ତା ହରବର ଥିବା ବୋଲେ। ଦେଖୁନ୍, ଭଗବାନଙ୍କୁ ବସା ହେଲାନ, ଯେନ୍ତାକି ମୁଇଁ କହୁଛେଁ। ମୁହଁଟା ଲେଟ୍ ବେଡ଼େଇ ଯାଉଛି, କାଁ ହେସି ଘାଏ ଘାଏ ଯେ ହେନ୍ତା ହେସି, କାଣା କଥା ହେବି କାଣା ନାଇଁ ବୋଲି। ଆଉ ତାର୍ପରେ ଏଇଟା ଦେଖୁନ୍, ଚିନି ପାଏନ୍ ବୋଲେ ପାଣି ବସା ହେଲାନ, ଚିନି, ଇଲାଇଚି ଆଉ ଇଏ କରିକିନା। ଏଇଟା ନଡ଼ିଆ ଦେଖୁନ୍, ଏଇଟା ପୁର ଲାଗି ରେଡ଼ି କରାହଉଛି। ଏଥିରେ 10 ପ୍ରକାର ଜିନିଷ ଦମା, ଯେନ୍ ଅଧା ଜିନିଷ ତ ଦେଖାବାର୍ ଲାଗି ଭୁଲିଗଲି। ଦେଖୁନ୍, କଦଳୀ ଦମା ସେଥିରେ, ଜିରା, ମୁଗ ବତୁରେଇକି ରଖା ହେଇଥିଲା। ଆଉ ଏଇଟା କାଁ କହେସନ୍ କି ଘିଅ ବି ଟିକେ ଏଇଟା ମୁଗ ଜିରାକେ ବତୁରେଇ ଦିଆ ହେଇଥିଲା। ଦେଖୁନ୍, ବତୁରେଇକିନା ଦମା ଏଇଟା ମୁଗ ଜିରା ଟିକେ। ଆଉ ସେଥିରେ ଇଏ ଆମର୍ କର୍ପୂର ଗୁଣ୍ଡ ଟିକେ ଦେସନ୍, ଟିକେ ହାଲକା କର୍ପୂର ଗୁଣ୍ଡ, ଇଲାଇଚି, କାଜୁ, କିସମିସ୍, ଛେନା, ସବୁ ଯେନ୍ଟା ବି ଆପଣଙ୍କ ପାଖେ ଅଛେ ସେଟା ଦେଇପାରବେ। କେତେଟା ଜିନିଷ ସ୍କିପ୍ ହେଇଗଲା, ନାଇଁ ନ କହୁନ୍ ତ, ଇଆଡ଼େ ସିଆଡ଼େ ହେଇଗଲା, ଦେଖେଇ ନାଇଁ ପାରିଲି। ସବୁ ଜିନିଷ ପଡ଼ିଥିଲା ସେଥିରେ, 10ଟା ଗନି ଗନିକି ଯେନ୍ତା 10ଟା ଇଲାଚିକେ ବି ଗନା ହେଇଥିଲା। ଆଉ ତାପରେ ଅଧା ନଡ଼ିଆ ରଖା ହେଇଥିଲା, ଅଧା ହେନ୍ତା କରାହେଇଥିଲା, ଦୁଇ ପ୍ରକାର କରାହେଇଥିଲା। ଆଉ ଏଥରର୍ ମଡ଼ା ଆମର୍ ବହୁତ ଭଲ୍ ହେଇଥିଲା। ଆଉ ବୋଲେ ଅଲଗା ଥର ନୁ ମତେ ବହୁତ ଭଲ୍ ଲାଗ୍ଲା ଏଥରଟା। ସମସ୍ତେ ପସନ୍ଦ କଲେ, ଘରର୍ ପିଲାମାନେ ବି ପସନ୍ଦ କଲେ। ଏଇଟା ମୁଇଁ ନାଇଁ ଗଢ଼ି, ମୁଇଁ ତ ଟିକେ ଏମାନେ କରୁଥିଲେ, ମୁଇଁ ଉଠଲି ହେଟା। ଆଉ ତାପରେ ଏଇଟା ଦୁଇ ଜଣ କରି ପକାସନ୍ ମିଶିକିନା କେନ୍ସି ପୂଜା ପାଠ ଜିନିଷ ହେବା, ମୁଇଁ ତ କର୍ସି କର୍ସି, ନହେଲେ ଦୁଇ ଜଣ ମିଶିକିରି କରି ପକାସନ୍, ଠିକ୍ ଥିସନ୍ ବୋଲେ ଦୁଇ ଜଣ।
ଦେଖୁନ୍, ଜଣେ ଗଢ଼ୁଛେ, ଜଣେ ଛାନୁଛେ, ଏଟା ଦୁଇ ଜଣ ମିଶିକିରି ପୂଜା ବି କରି ପକାଲେ। ଆଉ ତାପରେ ତଲକେ ଫେର୍ ଯିମୁ ଏକା ସାଙ୍ଗେ। ଛୁଆମାନେ ସ୍କୁଲ ଗଲା ପରେ ଏଇଟା ତଲକେ ଆଇଲୁ। ତଲକେ ଆଇଲା ପରେ ଏଇଟା ସ୍ୱାତି ସେଟ୍ ସୁଟା କରିଦଉଛେ। ତାପରେ ପୁନ୍ ପୁନ୍ ବସବା। ଏଇଟା ପପୁ ବସଲାନ ବହି ପଢ଼ବାର୍ ଲାଗି। ପପୁ ବସଲା, ବହି ପଢ଼ଲା, ମୁଇଁ ଉପରେ ବସିଛେଁ ଏଟା। ଆଉ ଏଇଟା ଗଣ୍ଠି ମାନେ ସବୁ ଛୁଉଁଥିଲି, ସବୁ ଉନା ମାନେ ପଡ଼ୁଥିଲା, ଗଣ୍ଠି ମାନେ ମୁଇଁ ଛୁଉଁଥିଲି ଏଟା। ଆଉ ମଣ୍ଡା ମୁଣ୍ଡି ସବୁ ଥୁଆ ହେଇଥିଲା ହେନ। 10ଟା ମଣ୍ଡା ଲଗା ହେସି ନି, ତାପରେ ଅଲଗା ଭୋଗ ମାନେ ବି ଲଗା ହେସି। ଆମର୍ ସବୁ ଖଟଲି ମାନକୁ ଏନ୍ତା ମହାପ୍ରଭୁ ମାନେ ଏକ୍ସଟ୍ରା ଡବଲ୍ ମହାପ୍ରଭୁ ନାଇଁ ରଖନ୍ ବୋଲସନ୍ ବୋଲେ ଏକ୍ସଟ୍ରା ମହାପ୍ରଭୁ ମାନେ କାଢ଼ିକିନା ସଫା ସୁତର କରି ଦିଆ ହେଇଛେ ସବୁ ମହାପ୍ରଭୁ ଘରକେ ବି। ଗୁରୁବାର ମଗଶିର ମାସ ବି ଆଉଛେ ନା, ଆଉ ପଞ୍ଚକତି ତ କରି ନାଇଁ ହୁଏ, ହେଥିର୍ ଲାଗି ସବୁ ସଫା ସୁତର କରାହଉଛେ। ଆଉ ଦେଖୁନ୍, ମୁଇଁ ବସିକିରି ବହି ଶୁଣୁଥିଲି। ଆଉ ଇଆଡ଼େ ଅଧା ଭୋଗ ଲଗେଇକିନା ଅଧା ଭୋଗ ବାକି ଥିଲା, ବହି ପଢ଼ି ସାରିଲେ ଫେର୍ ଭୋଗ ଲଗାମୁ ବୋଲି। ସୁଦଶା ବହି ପଢ଼ିଲା ପରେ ଫେର୍ ଭୋଗ ଲଗାସନ୍, ଆଉ ତାପରେ ସୁଦଶା ବ୍ରତ ଫେର୍ ପିନ୍ଧସନ୍। ଏଇଟା ସ୍ୱାତି ସର୍ଟ ଭିଡ଼ିଓ ଲାଗି କେତେଟା କରୁଥିଲା ଯେ ମୁଇଁ ଦେଇ ଦେଇଛେଁ। ଛୋଟିଆ ଛୋଟିଆ କ୍ଲିପ୍ ମାନେ କରୁଥିଲା। ପୁନ୍ ପୁନ୍ ଉହ୍ନା ଦେଇଛେ କେଡ଼େଟା ସାଡ଼େ ପରେ ତା ଚେହେରା ନାଇଁ ଦିଶବାର୍ ବୋଲେ ଏଇଟା ମୁଇଁ କହୁଥିଲି। ଆଉ ତାପରେ ଆଲତିର୍ ଲାଗି ଏଇଟା ରେଡ଼ି କରାହେଲାନ। ଆଉ ଟିକେ ବାଗିର୍ ବହି ଥିଲା ତ ବୋଲେ ଆଲତିର୍ ଲାଗି ଇ ଫେର୍ ପୂଜା କରବାର୍ ଲାଗି ଆସିଥିଲେ ନ। ପୁନ୍ ପୁନ୍ ଫେର୍ ସ୍କୁଲ ଯିବାର ଥିଲା, ହେଥିର୍ଲାଗି ହରବର ହରବର ଆଲତି ବି କରାହେଲା। ଆଲତି ବି ସମସ୍ତଙ୍କୁ ଦିଆହେଲା, ମାଖଲେ, ଭୋଗ ଲଗା ହେଲା। ବହି ପଢ଼ି ସାରିଲା ପରେ, ବହୁତ ପୁରୁଣା ବହି ଏଇଟା, ମୋର୍ ଶାଶୁ ଥିଲା ବେଲର୍ ବହି ଏ, ମୋର୍ ଶାଶୁ ବି ଏ ବହି ପଢ଼ୁଥିଲେ। ଏଇଟା ପୁନ୍ ପୁନ୍ ଫେର୍ ଭୋଗ ଲଗଉଛେ। ତାପରେ ଫେର୍ ଇ କାଁ କହେସନ୍ ଯେ ସମସ୍ତେ ଭୋଗ ଲଗାଲା ପରେ ବର୍ତ ଫେର୍ ଛୁଆଁ ହେଇଥିଲା ପିନ୍ଧୁ। ଏଥର ତ ଆମର୍ ମନ୍ଦିର ବି ହେଇଗଲାନ, ଜଗନ୍ନାଥ ମନ୍ଦିର ପାଖେ ବହୁତ ଲୋକ୍ ହେନକେ ଯାଇକିନା ବି ଛୁଏଁକିନା ପିନ୍ଧି ପାରୁଛନ୍। ଆଉ ଏନ୍ତା ବହୁତ ଲୋକ୍ ସୁଦଶା ବ୍ରତରେ ବି ଯାଇକିରି ଛୁଏଁକିରି ପିନ୍ଧି ପାରବେ ସମସ୍ତେ। ମନ୍ଦିର ହେଲାନ, ଏବେ ଅସୁବିଧା କିଛି ନାଇଁନ। ତାପରେ ଏଇଟା କେତେଟା ଫଟୋ ଫୁଟା ସବୁ ସାରଲୁ, ବର୍ତ ପିନ୍ଧି ସାରଲୁ, ଆଉ ଫଟୋ ଫୁଟା କେତେଟା ଉଠଉଥିଲୁ ଏଇଟା ସର୍ଟ ଭିଡ଼ିଓ ନେବାର୍ ଲାଗି।
ନମସ୍କାର କର, ନମସ୍କାର କର। ହାଇ, ନମସ୍କାର କର, ବଡ଼ମାନଙ୍କୁ ନମସ୍କାର କର। ଦେଖୁନ୍, ଏଇଟା ଅଙ୍କିତ ଆଇଛେ, ଛୋଟୁର ପୁତ୍ରା। ଛୋଟୁକେ ତ ସମସ୍ତେ ଜାଣିଥିବେ। ଏଇଟା ମତେ କଦଲୀ ଦିଅ ବଏଲା ଆଇছে ନା ରେ? କଦଲୀ ଖାଇବୁ? ଆଉ ମଡ଼ା ନାଇଁ ଖାଇବୁ? ମଡ଼ା ବି ଖାଇବୁ? ଆଉ ଅଙ୍କିତର ମା କେ ଦେଖୁନ୍। ଆ ତ ବେବି ଇଆଡ଼େ। ବେବି କେ ବି ଦେଖେଇଦମା। ଅଙ୍କିତର ଭାଇ କି ବହେନଟେ ଆସବାର ଅଛେ, ଦେଖୁନ୍। ହାଇ କର। ଦେଖୁନ୍, ଆଇଛନ୍ ଏଟା ଦୁଇ ଜଣ, ମୁଇଁ ଡାକିଥିଲି ତ। ନମ କର, ନମ କର, ସେ କେତେ ନମ କର ବୋଲି କହୁଛେ, ଜୁହାର କରିଦେ। ଦେଖ, ସମସ୍ତଙ୍କୁ ବଡ଼ମାନଙ୍କୁ ଜୁହାର କରୁଛେ। ଏ ଦେ, ଅଙ୍କିତ ଆଉ ତାର ମା। ପିଲୁ କେବେ ଆଇଲେ, ପିଲୁ କେବେ ମୁଇଁ ଦେଖେଇଦେବି। ଏଇଟା ସରସ୍ୱତୀର ଭାଇ ଲାଗ୍ବା, ତାର ଦୁଇ ଭାଇ ଆଉ ଗୋଟେ ଭଉଣୀ। ଦେଖିଲେ, ଅଙ୍କିତ ଆଇଛେ, କେନା ବଇଛେ ଦେଖୁନ୍ ଷ୍ଟୁଲ୍ ଥି। ଆଉ କଥା ହଉଥିଲି, ଆଇଛନ୍ ବୋଲେ, ତାର ମା ବି ଆଇଛନ୍। ଆଉ ଏବେ ତ ଆଇଲେ ତାର ମା, ଏବେ ମାନେ 12, 11:30, 12 ବଜେ। କେନ ଦେଖିଲି କଣ ଫୋନଟା? ହଁ। ଆଉ ତାର ମାକେ ତ ଦେଖିଛନ୍ ବହୁତ ଜନ୍, ଆଜି ଦେଖାଲି, ଏଟାକେ ଦେଖାଲି। ପିଲୁକେ ଆପଣମାନଙ୍କୁ ଭେଟ ନିହା କରେ, କେତେବେଳେ ପିଲୁକେ ବି ଭେଟ କରାବି। ଠିକ୍ ଅଛେ, ମୁଇଁ ଫେର୍ ପଛେ କଥା ହଉଛେ।
ତାରପରେ ହେଟା ସେ ଅଙ୍କିତା ବେବି ଘରେ ଆସିଥିଲେ, ସରସ୍ୱତୀର ମାର ତାର ବଡ଼ ପୁଅ, ବହ ପୁଅ ଆସିଥିଲେ। ଆଉ ତାପରେ ଫଟୋ ମାନେ ଯେନ୍ ଉଠାଲୁ, ଆଉ କିଛି ବ୍ଲଗ୍ ନାଇଁ ବନେଇନ। ଯଦି ଆଜି ଭିଡ଼ିଓ, ଛୋଟିଆଟା ଭିଡ଼ିଓ କିଛି ବି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ ପାଇବାଟା ଦଉନ୍। ଆଜିର ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟରେ ଜଣାବେ। ମାତ୍ର ଛୋଟିଆଟେ ଭିଡ଼ିଓ, ଆମେ ଛୋଟିଆ ଛୋଟିଆ ଭିଡ଼ିଓ ହିଁ ଦେବାର୍ ଲାଗି ମୁଇଁ ଚେଷ୍ଟା କରବି। ଆଉ ଦିନ ଏବେ ରେଗୁଲାର ବି ଭିଡ଼ିଓ ମାନେ ଦେବାର୍ ଲାଗି ମୁଇଁ ଚେଷ୍ଟା କରବି। ଠିକ୍ ଅଛି, ଆଜି ଭିଡ଼ିଓ ରହୁଛେଁ, ବାଏ।